ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ନେଟୱାର୍କ ଆସୁନି, ପୁରା ନେଟୱାର୍କ ପଳେଇଛି। ଏଠି ଦେଖାଉଛି ଏମର୍ଜେନ୍ସି କଲ୍ ଅନଲି, ଆଉ କଲ୍ ଯାଉନି, ନାହିଁ କଲ୍ ଆସୁଛି। ତ କେମିତି ଫ୍ରେଣ୍ଡ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆପଣଙ୍କ ପାଖରେ ଜିଓ ଅଛି କିମ୍ବା ଏୟାରଟେଲ୍ ଅଛି କିମ୍ବା ଭିଆଇ ଅଛି କିମ୍ବା ଯେକୌଣସି ସିମ୍ ଅଛି, ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ନେଟୱାର୍କ ପୁରା ପଳାଉଛି କିମ୍ବା ଘରେ ନେଟୱାର୍କ ଠିକ୍ରେ ଆସୁନି କିମ୍ବା ଗୋଟେ ଦୁଇ ପଏଣ୍ଟ ନେଟୱାର୍କ ଆସୁଛି କିମ୍ବା ନେଟୱାର୍କ ହିଁ ଆସୁନି, ତ ଫ୍ରେଣ୍ଡ, ଏଠି ଆପଣ ଦେଖିବାକୁ ମିଳୁଛି ଯେ କ୍ରସ୍ ଆଇକନ୍ ଆସିଯାଉଛି ନେଟୱାର୍କରେ। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, କେମିତି ଆପଣ ନିଜ ମୋବାଇଲରେ ନେଟୱାର୍କକୁ ଆଣିବେ, କେମିତି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ୟୁଜ୍ କରିବେ ଆଉ କେବେ ବି ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ନ ହେବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଆସୁନି, ବାରମ୍ବାର ନେଟୱାର୍କ ପଳାଉଛି, ଯେମିତିକି ଆପଣ ଦେଖିପାରୁଛନ୍ତି ଏଠି ଏମର୍ଜେନ୍ସି କଲ୍ ଅନଲି, ନେଟୱାର୍କ ଆସୁନି, ତ ଏଇ ପ୍ରୋବ୍ଲେମକୁ କେମିତି ଆପଣ ଠିକ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂ ଓପନିଂ କରିବି, ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବି। କେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଯେଉଁ ସିମ୍ ଆପଣ ୟୁଜ୍ କରୁଛନ୍ତି ସେଇ ସିମ୍ ଏଠୁ ସିଲେକ୍ଟ କରିବେ। ସିମ୍ 1 କିମ୍ବା ସିମ୍ 2 ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଏନେବଲ୍, ଏଇ ସେଟିଂ ଡିସେବଲ୍ ଥିବ, ଅଫ୍ ଥିବ, ଯେଉଁଥିପାଇଁ ମୋବାଇଲରେ ନେଟୱାର୍କ ଆସେନି। ତ କ'ଣ କରିବେ? ଏଠୁ ଏଇ ସେଟିଂ ଅନ୍ କରିବେ। ଏନେବଲ୍ କଲା ପରେ ଦେଖିବେ ଯେ ଆପଣଙ୍କ ମୋବାଇଲରେ ଏଠି ନେଟୱାର୍କ ପଳେଇ ଆସିବ। ଫ୍ରେଣ୍ଡ, ଯାହାକି ଆପଣ ଦେଖିପାରୁଛନ୍ତି ଏନେବଲ୍ ହେଉଛି, ମୋବାଇଲରେ ଏଠି ନେଟୱାର୍କ ଆସିସାରିଛି। ଯଦି ଆପଣ ଦେଖିବେ, ଏବେ ସେଟିଂ ଏନେବଲ୍ ହେଉଛି। ଏବେ ଆପଣ ଦେଖିପାରିଲେ ମୋବାଇଲରେ ଆଗରୁ ନେଟୱାର୍କ ଆସୁନଥିଲା, ଏବେ ଆପଣ ଦେଖିପାରୁଛନ୍ତି ନେଟୱାର୍କ ଆସିସାରିଛି। କିନ୍ତୁ ଯଦି ଆପଣଙ୍କ ମୋବାଇଲରେ ସେଟିଂ ଏନେବଲ୍ ଅଛି, ଅନ୍ ଅଛି, ତାପରେ ମଧ୍ୟ ନେଟୱାର୍କ ଆସୁନି, ତ କ'ଣ କରିବେ? ଏଠି ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ APN ଆପଣଙ୍କୁ ଏଠି ଅପଡ଼େଟ୍ କରିବାର ଅଛି। କେମିତି ଆପଣ ଅପଡ଼େଟ୍ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ, ରିସେଟ୍ ଉପରେ କ୍ଲିକ୍ କରିବେ। ତ ଅପସନ୍ ଏଠି APN reset ହେଇଯିବ, ଆପଣଙ୍କ ମୋବାଇଲରେ କ୍ୱାଲିଟି ନେଟୱାର୍କ ଆସିବ ଏବଂ ଇଣ୍ଟରନେଟ୍ ସ୍ପିଡ଼ ବହୁତ ଫାଷ୍ଟ ହେଇଯିବ। APN reset କଲା ପରେ ମୋବାଇଲରେ ଇଣ୍ଟରନେଟ୍ ସ୍ପିଡ଼ ଫାଷ୍ଟ ହୁଏ ଏବଂ କ୍ୱାଲିଟି ନେଟୱାର୍କ ମୋବାଇଲରେ ଆସିଥାଏ, ନେଟୱାର୍କ ପ୍ରୋବ୍ଲେମ୍ ଏଠି ସଲ୍ଭ ହେଇଯିବ। ଇଏ କରିସାରିଲା ପରେ ଆଉ ଗୋଟେ ସେଟିଂ କରିବେ। ଏଠୁ ବେକ୍ କରିବେ, ଏଠି ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯଦି 4G mobile ହେଇଯିବ, 4G select କରିବେ, 5G mobile ତାହେଲେ 5G select କରିବେ। ଠିକ୍ ଅଛି। ଯଦି ଆପଣଙ୍କର 5G mobile 4Gରେ ସିଲେକ୍ଟ କରିକି ରଖିବେ, ତ ମୋବାଇଲରେ ନେଟୱାର୍କ ଆସିବନି ଠିକ୍ରେ। କ'ଣ କରିବେ? ଯଦି ଆପଣଙ୍କର 5G mobile ରହିଛି, 5G auto select କରିବେ। ଯଦି ଆପଣଙ୍କର 4G mobile ରହିଛି, ତାହେଲେ 4G select କରିବେ। ତ ନିଜ ମୋବାଇଲର ନେଟୱାର୍କ ହିସାବରେ ଏଠୁ ସିଲେକ୍ଟ କରିନେବେ। ତ ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଏମିତି ସଲ୍ଭ ହେଇଯିବ ଆଉ ଇଣ୍ଟରନେଟ୍ ସ୍ପିଡ଼ ବହୁତ ଫାଷ୍ଟ ହେବ। ଠିକ୍ ଅଛି। ତ ଫ୍ରେଣ୍ଡ, ମୋବାଇଲରେ ଯେତେବେଳେ ବାରମ୍ବାର ନେଟୱାର୍କ ଆସିନଥାଏ, ନେଟୱାର୍କ ଆସୁଥାଏ ଯାଉଥାଏ, ତ ଯଦି ଆପଣ ଏଠି ନୋଟିଫିକେସନ୍ ବାର ତଳକୁ କରିବେ, ଏଠି ଅପସନ୍ ଅଛି ଏରୋପ୍ଲେନ୍ ମୋଡ଼୍ କିମ୍ବା ଫ୍ଲାଇଟ୍ ମୋଡ଼୍ ଅପସନ୍ ଥିବ। ଯଦି ଏଠୁ ଆପଣ ଏରୋପ୍ଲେନ୍ ମୋଡ଼୍ ଅନ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ତ ନେଟୱାର୍କ ଆସିବ କିଛି ସମୟ ପାଇଁ, ପୁଣି ନେଟୱାର୍କ ପଳେଇ ଯିବ। ତ ଇଏ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ମୁଁ ଆପଣଙ୍କୁ ଯାହା ବି ସେଟିଂ ବତେଇଲି, ଯଦି ଆପଣ ଏଇ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତ ଆପଣଙ୍କ ମୋବାଇଲରେ ସବୁବେଳେ ଫୁଲ୍ ନେଟୱାର୍କ ରହିବ, ହାଇ ସ୍ପିଡ଼ରେ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲାଇ ପାରିବେ। ଘରେ ଯଦି ନେଟୱାର୍କ ଆଗରୁ ଆସୁନଥିଲା, ଏବେ ଦେଖିବେ ଘରେ ମଧ୍ୟ ଫୁଲ୍ ନେଟୱାର୍କ ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।